ମୋ ନାଁ ସୁଧାଂଶୁବାଳା ଜେନା, ମୁଁ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଯେଉଁ ଅନଶନରେ ବସିଛନ୍ତି, ଆର ପ୍ରମୁଖ ମୁଦ୍ଦା କ'ଣ?
ପ୍ରମୁଖ ମୁଦ୍ଦା ହେଲା ଆମର ମଧୁବାବୁଙ୍କର ଜନ୍ମପୀଠ ଉନ୍ନତିକରଣ। ୟାର ମୂଳ ସଜେସନ୍ ହେଉଛି ଜମି ବର୍ତ୍ତମାନ ମଧୁବାବୁଙ୍କ ନାଁରେ ନାହିଁ। ତ ଯେଉଁ ଦୁଇଟା କମିଟି ନାଁରେ ଅଛି, ସେ କମିଟି ଗଭର୍ଣ୍ଣମେଣ୍ଟକୁ ଜାଗା ଦେଉନାହାନ୍ତି। ତ ସେଥିପାଇଁ ଆମର ଏଇଟା କାମ ବନ୍ଦ ରହିଛି। ଆମର ଦାବି ଆଜି ଅଛି ଯେ ଗଭର୍ଣ୍ଣମେଣ୍ଟକୁ ସେ ଦୁଇ କମିଟି ଗଭର୍ଣ୍ଣମେଣ୍ଟକୁ ଗିଫ୍ଟ did କରନ୍ତୁ। ଗୋଟେ କମିଟି ହେଲା ମଧୁସ୍ମୃତି କମିଟି, ଆଉ ଗୋଟେ କମିଟି ହେଲା ଗାନ୍ଧୀ ସ୍ମାରକ ନିଧି ଟ୍ରଷ୍ଟ। ଏଗୁଡ଼ା ହଁ, ଜମି ଦେଇଦେଲେ କାହିଁ ହେଇପାରିବନି? ଜମି ଦେଇଦେଲେ ଉନ୍ନତିକରଣ ନିଶ୍ଚୟ ହେବ। ଯେହେତୁ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ଆ ଉପରେ କାମ କରୁନି। ଆଉ
ସାଂଘାତିକ ଅଭିଯୋଗ ଆଣୁଛନ୍ତି ମଧୁପ୍ରେମୀ ବାସୁଦେବ ରାଉତ। ସେ କହିବା କଥା ଯେ ଏଠି ମଧୁବାବୁଙ୍କର ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ସତ୍ୟଭାମାପୁରରେ ରହିଛି, ସିଏ ବି ସରକାରଙ୍କ ଖାତାକୁ ଫେରିବ। ଏଟାକୁ ଆପଣ ସରପଞ୍ଚ ହିସାବରେ କେମିତି ଦେଖୁଥିଲେ, କ'ଣ କହିବେ?
ହଁ, ଫେରୁ, କିଛି ଅସୁବିଧା ନାହିଁ। ଯଦି କୌଣସି ଗ୍ରାମବାସୀ ଯଦି ନେଇଛନ୍ତି ଜମି, ମଧୁବାବୁଙ୍କ ଜମିକି ମାନେ ହଡ଼ପ କରି ଖାଇଛନ୍ତି, ସେଗୁଡ଼ା ବି ଫେରୁ। ଆମେ ବି ଦାବି ରଖୁଛୁ ସେଗୁଡ଼ା ବି ସବୁ ଫେରୁ। କାରଣ ମୋର ଯେତିକି ମାନେ ଜାଣି, ମୁଁ ଯେତିକି 30 ବର୍ଷ ହେଲାଣି ମୁଁ ବି ବୋହୂ ହେଇକି ଆଇଲିଣି ଗାଁକୁ, ମୁଁ ଜାଣିଛି ଯେ ଯେତିକି ଯେଉଁ ଜମି ମଧୁବାବୁଙ୍କର ହଡ଼ପ ହେଇଛି, ସେଗୁଡ଼ା ବି ଫେରୁ, ସରକାର ତାକୁ ବି ମାନେ ଫେରେଇ ଆଣନ୍ତୁ। ଆମେ ତ ଜାଣିଶୁଣି ସେଗୁଡ଼ା କରିଛୁ ନା। ଆମେ ଏଇ ଜିନିଷଟା କରିବୁ ବୋଲି ମାସେ ବାରମ୍ବାର ମାସେ ହେଲାଣି ବାରମ୍ବାର ଯାଇ ଦାବିପତ୍ର ବି ଦେଇଛୁ, ଦାବି ବି କରିଛୁ। ସବୁ ନେତା ମନ୍ତ୍ରୀ, ଇଭିନ୍ କଲେକ୍ଟର ସାର୍, RDC sir, ସମସ୍ତଙ୍କୁ କହିଛୁ। ତ ସେମାନେ କହିଲେ ଆମେ 4 ପୂର୍ବରୁ ଆମେ କାମ ଷ୍ଟାର୍ଟ କରିବୁ, କିନ୍ତୁ 4 ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, କାମ ଆରମ୍ଭ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଗ୍ରାମବାସୀମାନେ ଗଣଧାରଣାରେ ବସିଲୁ। ମୋ ନାଁ ସୁଧାଂଶୁବାଳା ଜେନା, ମୁଁ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଯେଉଁ ଅନଶନରେ ବସିଛନ୍ତି, ଆର ପ୍ରମୁଖ ମୁଦ୍ଦା କ'ଣ?
ପ୍ରମୁଖ ମୁଦ୍ଦା ହେଲା ଆମର ମଧୁବାବୁଙ୍କର ଜନ୍ମପୀଠ ଉନ୍ନତିକରଣ। ୟାର ମୂଳ ସଜେସନ୍ ହେଉଛି ଜମି ବର୍ତ୍ତମାନ ମଧୁବାବୁଙ୍କ ନାଁରେ ନାହିଁ। ତ ଯେଉଁ ଦୁଇଟା କମିଟି ନାଁରେ ଅଛି, ସେ କମିଟି ଗଭର୍ଣ୍ଣମେଣ୍ଟକୁ ଜାଗା ଦେଉନାହାନ୍ତି। ତ ସେଥିପାଇଁ ଆମର ଏଇଟା କାମ ବନ୍ଦ ରହିଛି। ଆମର ଦାବି ଆଜି ଅଛି ଯେ ଗଭର୍ଣ୍ଣମେଣ୍ଟକୁ ସେ ଦୁଇ କମିଟି ଗଭର୍ଣ୍ଣମେଣ୍ଟକୁ ଗିଫ୍ଟ did କରନ୍ତୁ। ଗୋଟେ କମିଟି ହେଲା ମଧୁସ୍ମୃତି କମିଟି, ଆଉ ଗୋଟେ କମିଟି ହେଲା ଗାନ୍ଧୀ ସ୍ମାରକ ନିଧି ଟ୍ରଷ୍ଟ। ଏଗୁଡ଼ା ହଁ, ଜମି ଦେଇଦେଲେ କାହିଁ ହେଇପାରିବନି? ଜମି ଦେଇଦେଲେ ଉନ୍ନତିକରଣ ନିଶ୍ଚୟ ହେବ। ଯେହେତୁ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ଆ ଉପରେ କାମ କରୁନି। ଆଉ
ସାଂଘାତିକ ଅଭିଯୋଗ ଆଣୁଛନ୍ତି ମଧୁପ୍ରେମୀ ବାସୁଦେବ ରାଉତ। ସେ କହିବା କଥା ଯେ ଏଠି ମଧୁବାବୁଙ୍କର ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ସତ୍ୟଭାମାପୁରରେ ରହିଛି, ସିଏ ବି ସରକାରଙ୍କ ଖାତାକୁ ଫେରିବ। ଏଟାକୁ ଆପଣ ସରପଞ୍ଚ ହିସାବରେ କେମିତି ଦେଖୁଥିଲେ, କ'ଣ କହିବେ?
ହଁ, ଫେରୁ, କିଛି ଅସୁବିଧା ନାହିଁ। ଯଦି କୌଣସି ଗ୍ରାମବାସୀ ଯଦି ନେଇଛନ୍ତି ଜମି, ମଧୁବାବୁଙ୍କ ଜମିକି ମାନେ ହଡ଼ପ କରି ଖାଇଛନ୍ତି, ସେଗୁଡ଼ା ବି ଫେରୁ। ଆମେ ବି ଦାବି ରଖୁଛୁ ସେଗୁଡ଼ା ବି ସବୁ ଫେରୁ। କାରଣ ମୋର ଯେତିକି ମାନେ ଜାଣି, ମୁଁ ଯେତିକି 30 ବର୍ଷ ହେଲାଣି ମୁଁ ବି ବୋହୂ ହେଇକି ଆଇଲିଣି ଗାଁକୁ, ମୁଁ ଜାଣିଛି ଯେ ଯେତିକି ଯେଉଁ ଜମି ମଧୁବାବୁଙ୍କର ହଡ଼ପ ହେଇଛି, ସେଗୁଡ଼ା ବି ଫେରୁ, ସରକାର ତାକୁ ବି ମାନେ ଫେରେଇ ଆଣନ୍ତୁ। ଆମେ ତ ଜାଣିଶୁଣି ସେଗୁଡ଼ା କରିଛୁ ନା। ଆମେ ଏଇ ଜିନିଷଟା କରିବୁ ବୋଲି ମାସେ ବାରମ୍ବାର ମାସେ ହେଲାଣି ବାରମ୍ବାର ଯାଇ ଦାବିପତ୍ର ବି ଦେଇଛୁ, ଦାବି ବି କରିଛୁ। ସବୁ ନେତା ମନ୍ତ୍ରୀ, ଇଭିନ୍ କଲେକ୍ଟର ସାର୍, RDC sir, ସମସ୍ତଙ୍କୁ କହିଛୁ। ତ ସେମାନେ କହିଲେ ଆମେ 4 ପୂର୍ବରୁ ଆମେ କାମ ଷ୍ଟାର୍ଟ କରିବୁ, କିନ୍ତୁ 4 ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, କାମ ଆରମ୍ଭ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଗ୍ରାମବାସୀମାନେ ଗଣଧାରଣାରେ ବସିଲୁ।
ମୋ ନାଁ ହେଉଛି ଶାନ୍ତନୁ କୁମାର ଶତପଥୀ। ମୁଁ ଜଣେ ଭୂତପୂର୍ବ ସୈନିକ। ମୋ ଘର ହେଉଛି ସତ୍ୟଭାମାପୁର, ଯେଉଁଟାକି ମଧୁବାବୁଙ୍କର ଜନ୍ମସ୍ଥାନ। ଆମେ ନିଜକୁ ବହୁତ ଗୌରବାନ୍ୱିତ କରୁଛୁ କି ଆମେ ମଧୁବାବୁଙ୍କ ଜନ୍ମସ୍ଥାନରେ ଆମେ ଜନ୍ମିତ। ମଧୁବାବୁଙ୍କର ନାମ ନେଇକରି ଆମେ ପୁରା ଓଡ଼ିଶା, ଓଡ଼ିଶା ବାହାରେ ବି ଆମେ ଇଏ କରୁଛୁ କି ଆମେ ମଧୁବାବୁଙ୍କ ଗ୍ରାମର ଲୋକ। କିନ୍ତୁ ଦୁଃଖ କି ଆଜି ପର୍ଯ୍ୟନ୍ତ, ଆଜି ମୁଁ ବି ଜଣେ, ଆଜି 70 ବର୍ଷ ବୟସ ହେଲାଣି ମୋତେ, କିନ୍ତୁ ମଧୁବାବୁଙ୍କର ନାଁ ସିନା ଆମେ ନେଉଛୁ ସବୁବେଳେ। ମଧୁବାବୁଙ୍କର ବର୍ଷରେ 2ଟା ଶ୍ରାଦ୍ଧ ଆଉ ତାଙ୍କ ଜନ୍ମଦିନ। ଏଠି ବହୁତ ନେତା ଆସୁଛନ୍ତି, ବହୁତ ପ୍ରକାର ଆମକୁ ପ୍ରତାରଣା ଦେଇ ଯାଉଛନ୍ତି, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ। କିନ୍ତୁ ଆମେ ଗ୍ରାମବାସୀ ସେଇ ଦେଖୁଛୁ ଯାହା ଆଜି ଆମେ ପିଲାବେଳେ ଦେଖିଥିଲୁ, ଆଜି ବି ମଧ୍ୟ ଆମେ ସେଇ ଜିନିଷ ଦେଖୁଛୁ। କୌଣସି ନେତା ମନ୍ତ୍ରୀ କେହି ବି ଆମର ମଧୁବାବୁଙ୍କ ପାଇଁ ଇଏ କଲେନି। ଆଜି ଯେ ଉତ୍କଳ ଗୌରବ ଯାହାଙ୍କର ଉତ୍କଳ ପ୍ରଦେଶ ପାଇଁକା ସ୍ୱତନ୍ତ୍ର ମାନେ ଇଏ ଥିଲା, କିନ୍ତୁ ଆଜି ତାଙ୍କ ଜନ୍ମ ମାଟି ତାଙ୍କର ଇଏରେ କୌଣସି ଉନ୍ନତି ହୋଇପାରୁନି। ସେଇଟା ହିଁ ଆମକୁ ବହୁତ ଦୁଃଖ ଲାଗୁଛି। ବାଧ୍ୟ ହୋଇ ଆମେ ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଯଦି କେହି ଆମର କଥା ନ ଶୁଣୁଛନ୍ତି, ଆମେ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଓ ଯେଉଁ ମଧୁପ୍ରେମୀ ଆମର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମେ ଆଜି ଧାରଣାରେ ବସିଅଛୁ।
70 ବର୍ଷ ହେଲାଣି ଆପଣଙ୍କୁ, ଆପଣ ବି ଦେଖୁଥିବେ।
ଆମର ବାଧାପ୍ରାପ୍ତ ହେଉଛି ବର୍ତ୍ତମାନ ଏଇ ଯେଉଁ ମଧୁ ସ୍ମୃତି କମିଟି ଅଛି, ଯେଉଁ କମିଟିରେ କି ଆମ ଗ୍ରାମର ବି କୌଣସି ସେଭଳି ଲୋକକୁ ରଖାଯାଇ ନାହିଁ, ବାହାରର ଲୋକ ଆ ଦେହରେ ରହିଛନ୍ତି। ଆ ଦେହରେ ଗୋଟେ ଗାନ୍ଧୀ ସ୍ମୃତି କମିଟି ଅଛି, ଗୋଟେ NGO ସଂସ୍ଥା, ଯେଉଁ କସ୍ତୁରବା NGO ସଂସ୍ଥାକୁ ଏଠି ରଖାଯାଇଛି, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି କି ଏମାନେ ଆଙ୍କର NOC ଦେଉନାହାନ୍ତି, ଏମାନେ ଆଙ୍କର ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡଓଭର କରୁନାହାନ୍ତି, ତେଣୁ କୌଣସି ପ୍ରୋଜେକ୍ଟ ହେଇପାରୁନାହିଁ। ଆଉ ଯେଉଁ ଏଠି ଗୋଟେ ଅଛି ଆମର କସ୍ତୁରବା ଟ୍ରଷ୍ଟ, ଯେଉଁଟାକି ଗୋଟେ NGO ସଂସ୍ଥା, ସେମାନେ ଏଠି ବିଭିନ୍ନ ପ୍ରକାର ଦୁର୍ନୀତି ଚଲାଇଛନ୍ତି। ଆମର ଦାବି ଜଣାଇଅଛୁ ପୂର୍ବତନ ସରକାର, ନୂତନ ସରକାର, ଉଭୟ ସରକାରଙ୍କୁ ଆମେ ଆମର ଦାବି ଜଣାଇଅଛୁ କି ମଧୁବାବୁ ଜନ୍ମ ହେଇଥିଲେ ଏଠାରେ, ଗାନ୍ଧୀ ଆସିନଥିଲେ। ଗାନ୍ଧୀ ରାଷ୍ଟ୍ରପିତା ଆଉ ମଧୁବାବୁ ଉତ୍କଳର ପିତା। ଯଦି ସରକାରଙ୍କର ଅଛି, ତାହେଲେ ରାଷ୍ଟ୍ରପିତାଙ୍କ ପାଖରେ ବି ଉତ୍କଳ ପିତାଙ୍କର ଆମର ତାଙ୍କର ବି ପ୍ରତିମୂର୍ତ୍ତି ରଖାଯାଉ, ଯେଉଁଟାକି ସାବରମତୀରେ ଗାନ୍ଧୀଙ୍କ ସ୍ମୃତିସ୍ଥଳରେ ଆମ ମଧୁବାବୁଙ୍କର ବି ସ୍ମୃତି ରଖାଯାଉ, ନଚେତ୍ ମଧୁବାବୁଙ୍କୁ ମଧୁବାବୁଙ୍କ ଜାଗାରେ ରଖାଯାଉ।
ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରଦ୍ଧାଞ୍ଜଳି ମହାନ୍ତି। ମୁଁ ଏ ସତ୍ୟଭାମାପୁର ଗ୍ରାମର ବୋହୂ ଅଟେ। ଆମେ ତ ସେଇଥିପାଇଁ ଆମେ ଏଠି ଗଣଧାରଣାରେ ବସିଛୁ। ଯେହେତୁ ଗୋପବନ୍ଧୁଙ୍କର ସ୍ଥାନକୁ ଉନ୍ନତିକରଣ କରାହେଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଏତେ ଥର ସରକାରଙ୍କୁ ଜଣେଇକି ବି ଆମର ଏପର୍ଯ୍ୟନ୍ତ ମଧୁବାବୁଙ୍କର କିଛି ଉନ୍ନତିକରଣ ହେଇପାରୁନି। ଆମେ ଚାହୁଁଛୁ ଯେ ମଧୁବାବୁଙ୍କର ସମ୍ପତ୍ତିକି ଜାତୀୟ ସମ୍ପତ୍ତି ଭାବେ ଘୋଷଣା କରାଯାଉ, ଆଉ ଏଠି ଯେଉଁ ଦୁଇଟି ଟ୍ରଷ୍ଟ ଅଛନ୍ତି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇକି ମଧୁବାବୁଙ୍କର ସମସ୍ତ ସମ୍ପତ୍ତିକି ସରକାର ନିଜ ହାତକୁ ନେଇକି ଏଇଟାକୁ ପର୍ଯ୍ୟଟନ ଏଇଟାକୁ ଉନ୍ନତିକରଣ କରନ୍ତୁ। ଆଉ ଯେହେତୁ ଆମର ସରକାର ସମସ୍ତ ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ବି ଉଠେଇକି ତାଙ୍କର ରାସ୍ତା କରୁଛନ୍ତି, କିନ୍ତୁ ଏଠୁ ମଧୁବାବୁଙ୍କର ଘର ଭିତରୁ ଦୁଇଟି ଟ୍ରଷ୍ଟକୁ ଉଠେଇକି ତାଙ୍କର ଉନ୍ନତିକରଣ ପାଇଁ କିଛି କରୁନାହାନ୍ତି। ଆମର ଏଠି ଆଜି ମଧୁବାବୁଙ୍କ ଶ୍ରାଦ୍ଧ ବାର୍ଷିକରେ ଏଠି ଅନେକ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଆଜି ଏଇ ତାଙ୍କ ଆମ ଦାବି ପୂରଣ ନ ହେବାରୁ ଆମେମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରି ଏଠି ଗଣଧାରଣାରେ ବସିଛୁ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ହେଲେ ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ପୁଣି ଏଇ ଗଣଧାରଣାଟା ପୁଣି ତୀବ୍ରତର ହେବ। ଆଉ ଆମେ ଚାହୁଁଛୁ ଯେ ସରକାର ଏହାର ଉନ୍ନତିକରଣ ପାଇଁ ଜଲ୍ଦି ପଦକ୍ଷେପ ନିଅନ୍ତୁ ଆଉ ଆମ ଦାବି ପୂରଣ କରନ୍ତୁ। ହଁ, ଆସିଥିଲେ। ଆମର ଏଇଠି ମଧୁସୂଦନ ସାଂସ୍କୃତିକ ପରିଷଦ ମାନେ କରିଛନ୍ତି ମାଲ୍ୟାର୍ପଣ, କିନ୍ତୁ ଅନ୍ୟମାନେ ଯେଉଁମାନେ ଆସିଥିଲେ, ଆମେ ତ ଗଣଧାରଣାରେ ବସିଛୁ ନା, ତେଣୁ କାହାକୁ ଭିତରକୁ ପୂରେଇ ଦିଆଯାଇ ନାହିଁ। ଆଉ ଆମେ ସେଇପାଇଁ ସରକାରଙ୍କୁ ଜଣାଉଛୁ ଯେ କେମିତି ଆମର ଏଇ ଦାବିଟା ପୂରଣ କରାଯାଉ।
ଏ ଗଣଧାରଣାଟି ଆଜି ଗୋଟେ ଦିନ ରହିବ ନା ଆଗକୁ ଏମିତି ଚାଲିବ?
ନାଇଁ, ଯଦି ସରକାର ନ ଶୁଣନ୍ତି ତାହେଲେ ଆଗକୁ ଇଏ ଆହୁରି ବଢ଼ିବ, ହୁଏତ ରାସ୍ତା ରୋକ କରିପାରନ୍ତି, ଏଇ ଆଉ ଆଗକୁ ଅନେକ ବହୁତ କିଛି ହେଇପାରେ ଆନ୍ଦୋଳନ।